ଫେଜ୍ 3 ଲକଡାଉନ୍ ଚାଲିଛି ଏବଂ ଏଠି ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ କୋହଳ ହେଇସାରିଲାଣି। କିନ୍ତୁ ଆମର ଜିଲ୍ଲାରେ ଆମେ ଆରାଉଣ୍ଡ 19ଟା ନାକା ପଏଣ୍ଟ ରଖିଛୁ, 18ଟା, ଆଉ ଗୋଟେ ବଢ଼େଇଛୁ ମଧ୍ୟ ଆଜି। ଏବଂ ସେ ନାକା ପଏଣ୍ଟ ଗୁଡ଼ାକରେ ସବୁ ଜାଗାରେ ଆମେ ଲୋକ ଦେଇଛୁ। ଆମର ଜିଲ୍ଲାଟା ବେଶୀ ସେନ୍ସିଟିଭ୍, କାହିଁକି ଆମର ଦୁଇ ସାଇଡ଼୍ରେ ଗଞ୍ଜାମରେ ଆରାଉଣ୍ଡ 200 କେସ୍ ହେଇସାରିଲାଣି ଏବଂ ଶ୍ରୀକାକୁଲମରେ ମଧ୍ୟ କିଛିଟା କରୋନା ପଜିଟିଭ୍ କେସେସ୍ ଥିଲା। ତ ସେଥିପାଇଁ ଆମେ ଷ୍ଟ୍ରିକ୍ଟ ଚେକିଂ କରୁଛୁ ଏବଂ ଯିଏ ମଧ୍ୟ ନାକା କ୍ରସ୍ କରୁଛନ୍ତି ତାଙ୍କୁ CCTV କ୍ୟାମେରାରେ ନଜର ରଖାଯାଇଛି ତାଙ୍କ ଉପରେ। ତା ଛଡ଼ା ଆମେ ରେଜିଷ୍ଟର ମେଣ୍ଟେନ୍ କରୁଛୁ ଏବଂ ସବୁ ଯେଉଁମାନେ ନାକା କ୍ରସ୍ କରୁଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି, ତାଙ୍କର କ'ଣ କାମ ପାଇଁ ଯାଉଛନ୍ତି ଏବଂ ତାର କି ପର୍ପସ୍, ସେଠି ଆମେ କ'ଣ କଲୁ, କିଛି ଜଣଙ୍କୁ ଆମେ ଫେରେଇଲୁ କି, ସେ ସବୁ ରେଜିଷ୍ଟରରେ ଆମେ ଲେଖୁଛୁ ଏବଂ we are keeping a record. Andhra Pradesh, ତେଲେଙ୍ଗାନାରୁ ଆମର ମ୍ୟାକ୍ସିମମ୍ ଆସିଛନ୍ତି ପ୍ରବାସୀ। ଆରାଉଣ୍ଡ 609 ଲୋକ ଆସିଛନ୍ତି ଆନ୍ଧ୍ରପ୍ରଦେଶରୁ ଆଉ 300 ପାଖାପାଖି ଲୋକ ଆସିଛନ୍ତି ତେଲେଙ୍ଗାନାରୁ। ତାମିଲନାଡୁରୁ ମଧ୍ୟ 229 ଜଣ ଆସିଛନ୍ତି। ତ ତାଙ୍କୁ ସେମାନେ ଆସିଲେ ଚାଲି ଚାଲି ଆସୁଛନ୍ତି କିମ୍ବା ସେମାନେ ଗାଡ଼ିରେ ଆସୁଛନ୍ତି କିମ୍ବା ସେମାନେ ଅନ୍ୟ କିଛି ବସ୍ରେ ଆସୁଛନ୍ତି। ତ ପ୍ରାୟତଃ ସେମାନେ ବସ୍ରେ ଆସୁଛନ୍ତି, ଯେଉଁଟାକି ଆମର ସବୁ ନାକାରେ ସେମାନେ ଇଣ୍ଟରସେପ୍ଟେଡ୍ ହେଉଛନ୍ତି। ଇଭେନ୍ ଚାଲି ଚାଲି ଆସିଲେ ମଧ୍ୟ ପ୍ରାୟ ନାକା ସେମାନେ ମେନ୍ ରୋଡ଼ରେ ଆସୁଛନ୍ତି, ଯେଉଁଟା ପରେ ସେମାନେ ଇଣ୍ଟରସେପ୍ଟେଡ୍ ହେଇକି ତାଙ୍କୁ ଆମେ ରଖିବାକୁ ରଖୁଛୁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖା ହେଇକି ତାଙ୍କୁ ଖାଦ୍ୟପେୟ ତାଙ୍କର ସବୁ ଜିନିଷ ବୁଝା ହେଉଛି।